ଆଶ୍ଚର୍ଯ୍ୟ ଘଟଣା, ଯେଉଁ କାଳନିମିର ମାୟାକୁ ଅନ୍ତ ପାଆନ୍ତି ନାହିଁ ବିଧାତା, ତାଙ୍କୁ ପୁଣି ବିନାଶ କଲା ସାମାନ୍ୟ ଗୋଟିଏ ମର୍କଟ। ଏହି ଘର ପୁରା କପି କପି ବଂଶ ବୁଡ଼ିଲା ମୋହର। ଏଥିରୁ ଜଣାଯାଏ ରାମ ବାଣରେ ମୋର ସୁନିଶ୍ଚିତ ମୃତ୍ୟୁ। ନା, ଏଣୁ ତେଣୁ ଭାବି ଯାଉଛି। ବିପଦ ସମୟରେ ଅଧୈର୍ଯ୍ୟ ହେବା ବୀରର କର୍ତ୍ତବ୍ୟ ନୁହେଁ। ଯେକୌଣସି ଉପାୟରେ ହେଲେ ମଧ୍ୟ ଶତ୍ରୁକୁ ଦମନ କରିବାକୁ ପଡ଼ିବ। ଦୂତ, ଯାଇ ରାକ୍ଷସ ସୈନ୍ୟମାନଙ୍କୁ ଆଦେଶ ଦିଅ ଏଠାକୁ ଆସିବା ପାଇଁ। ଶୁଣ, ହନୁମାନ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଔଷଧ ନେଇ ଫେରୁଛି। ତୁମ୍ଭେମାନେ ଯାଇ ବଳେ ବଳେ କୌଶଳେ ତା ହସ୍ତରୁ ଔଷଧ।